ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ନିଜ ନିଜ ବ୍ଲକରେ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଆପଣମାନେ ଦେଖନ୍ତୁ, ପ୍ରତି ବ୍ଲକରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଅଲ୍ ବ୍ଲକ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ସବୁ ଜିଲ୍ଲା ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆମ ଓଡ଼ିଶାରେ ଯେତୋଟି ଜିଲ୍ଲା ଅଛି, 30ଟି ଜିଲ୍ଲା ପାଇଁ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ନିଜ ମୋବାଇଲରେ ଚାହିଁଲେ ଅନଲାଇନରେ ଆବେଦନ କରିପାରିବେ। ଏହାର ଅନଲାଇନ୍ ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 20 ଏପ୍ରିଲ 2026 ସୁଦ୍ଧା ଆପଣଙ୍କର ଅନଲାଇନ୍ ଆବେଦନ ଲାଷ୍ଟ ଡେଟ୍ ହେଉଛି। ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି ଆଜିଠାରୁ ଏବଂ ଟୋଟାଲ୍ ଆପଣଙ୍କର ପୋଷ୍ଟ ଦେଖିବାକୁ ଗଲେ 1000ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ନିଜ ନିଜ ବ୍ଲକରେ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ଏଥିରେ ଆପଣଙ୍କର ବ୍ୟାଙ୍କରେ ଏଥିରେ ଆପଣଙ୍କର ପୋଷ୍ଟିଂ ମିଳିବ। ଦରମା ରହୁଛି ଆପଣଙ୍କର 48,480 ଟଙ୍କା ପର୍ଯ୍ୟନ୍ତ ମାସକୁ ପର ମନ୍ଥ ସାଲେରୀ ମଧ୍ୟ ଆପଣଙ୍କର ପାଇପାରିବେ। ଫୁଲ୍ ଡିଟେଲ୍ସ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଆପଣମାନେ ଏଇ 1000 ପୋଷ୍ଟ ପାଇଁ ନିଜ ମୋବାଇଲରେ ଚାହିଁଲେ ଅନଲାଇନରେ ଆବେଦନ କରିପାରିବେ। ଯେଉଁମାନେ ବି ନିଜ ନିଜ ବ୍ଲକରେ ପୋଷ୍ଟିଂ ପାଇବାକୁ ଚାହୁଁଛନ୍ତି ବା ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନାମ କ'ଣ ରହୁଛି? ଏହାର ଅର୍ଗାନାଇଜେସନ୍ ନାମ ରହୁଛି ଆପଣଙ୍କର ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ତରଫରୁ ଆପଣ ନିଯୁକ୍ତି ରହୁଛି। ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂ ଅଛି, ନିଜ ନିଜ ବ୍ଲକରେ ଆପଣ ପୋଷ୍ଟିଂ ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ନିଯୁକ୍ତି ରହୁଛି। ଟୋଟାଲ୍ ଆପଣଙ୍କର ପୋଷ୍ଟ ଏଥିରେ ଆପଣଙ୍କର 1000ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ନିଜ ମୋବାଇଲରେ ଚାହିଁଲେ ଅନଲାଇନରେ ଆବେଦନ କରିପାରିବେ। କେମିତି ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ, ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିପାରିବେ। 20 ଏପ୍ରିଲ 2026 ସୁଦ୍ଧା ଚାହିଁଲେ ଆପଣମାନେ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ଫୁଲ୍ ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣଙ୍କ ନୋଟିସ୍ ମାଧ୍ୟମରେ କହିଦେଇଛି। ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ, ହୁ କେନ୍ ଆପ୍ଲାଏ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 48,480 ଟଙ୍କାରୁ 85,420 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ଦରମା ପାଇପାରିବେ। ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ବ୍ୟାଙ୍କରେ ଏଥିରେ ଆପଣ ଚାକିରି ମିଳିପାରିବ, ଯାହାକି ଆପଣଙ୍କର 1000 ପୋଷ୍ଟ ପାଇଁ ଏଥିରେ ଆପଣ ଭ୍ୟାକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟ ରହୁଛି ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟ ଏଥିରେ ଆପଣ ପୋଷ୍ଟିଂ ପାଇପାରିବେ। କେଉଁ କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଭିଡ଼ିଓ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। ଏଥିରେ ଆପଣଙ୍କର ନିଜ ନିଜ ବ୍ଲକରେ ଦେଖନ୍ତୁ, ଆପଣ ପୋଷ୍ଟିଂ ପାଇପାରିବେ। ପ୍ରତି ବ୍ଲକରେ ଏଥିରେ ଆପଣ ନିଯୁକ୍ତି ଏଥିରେ ଆପଣଙ୍କର ଆସିଅଛି ଏବଂ ଟୋଟାଲ୍ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି? 1000ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। ଏଥିରେ ଆପଣଙ୍କର କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି? ଲୋକାଲ୍ ବ୍ୟାଙ୍କ ଅଫିସର ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏହାର ଜବ୍ ଲୋକେସନ୍ ରହିବ, ନିଜ ନିଜ ବ୍ଲକରେ ପୋଷ୍ଟିଂ ପାଇପାରିବେ। 1000 ପ୍ଲସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। କେଉଁ କେଉଁ ଜିଲ୍ଲାରେ ଦେଖନ୍ତୁ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି। ଏହାର ଦେଖନ୍ତୁ, ଆପଣ କେମିତି ସିଲେକ୍ସନ୍ ହେଇପାରିବେ, ଏହାର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ବିଷୟରେ ମୁଁ ଆପଣଙ୍କୁ କହିଦେଇଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ନୋଟ୍ସ ମାଧ୍ୟମରେ ଜାଣିପାରିବେ। ଆପ୍ଲାଏ କରିବା ସମୟରେ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଏ ଦେଖୁଥାନ୍ତୁ। କ୍ୱାଲିଫିକେସନ୍ କ'ଣ ରହୁଛି? The candidate must pass +3। ଯେଉଁମାନେ ବି କେବଳ +3 ପାସ୍ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। +3ରେ କେବଳ 33% ମାର୍କ ରଖିଥିଲେ ବି ଆବେଦନ କରିପାରିବେ। ଏଥିରେ ଆପଣ କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗିନାହିଁ। ଲୋକାଲ୍ ବ୍ୟାଙ୍କ ଅଫିସର ପଦବୀରେ +3 ପାସ୍ ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଏଥିରେ ଆପଣଙ୍କର ଆବେଦନ କରିପାରିବେ। ଏବଂ ଆଉ ଅଧିକା ଡିଟେଲ୍ସ ଦେଖନ୍ତୁ, ଲୋକାଲ୍ ବ୍ୟାଙ୍କ ଅଫିସର ପଦବୀରେ କ୍ୱାଲିଫିକେସନ୍ ଦେଖନ୍ତୁ, ଆପ୍ଲାଏ କରିବା ସମୟରେ ଆପଣମାନେ ଜାଣିପାରିବେ। ଏଜ୍ ଲିମିଟ୍ କ'ଣ ରହୁଛି? ମିନିମମ୍ ଏଥିରେ ଆପଣଙ୍କର 20 ବର୍ଷ ରହୁଛି, ମ୍ୟାକ୍ସିମମ୍ 30 ବର୍ଷ ରହୁଛି। 20 ବର୍ଷରୁ 30 ବର୍ଷ ମଧ୍ୟରେ ହେଉଛି ଆପଣ ଏହାକୁ ଆବେଦନ କରିପାରିବେ। 1 ମାର୍ଚ୍ଚ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର ଏବଂ ଏଥିସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ ବିଷୟରେ ଦେଖନ୍ତୁ, SC ST ମାନଙ୍କ ପାଇଁ କେତେ ଆପ୍ଲିକେସନ୍ ଫିଜ୍ ରହୁଛି, OBC ଜେନେରାଲମାନଙ୍କ ପାଇଁ କେତେ ଆପ୍ଲିକେସନ୍ ଫିଜ୍ ରହୁଛି, ଆପଣଙ୍କୁ ଆପ୍ଲାଏ କରିବା ସମୟରେ ନୋଟ୍ସ ମାଧ୍ୟମରେ ମୁଁ ଆପଣଙ୍କୁ କହିଦେଇଛି। ଦରମା କେତେ ରହିବ? ଲୋକାଲ୍ ବ୍ୟାଙ୍କ ଅଫିସର ପଦବୀରେ 48,480 ଟଙ୍କାରୁ 85,920 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ଦରମା ମଧ୍ୟ ଆପଣଙ୍କର ପାଇପାରିବେ। ସିଲେକ୍ସନ୍ କେମିତି ରହିବ? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ରିଟିନ୍ ଏକ୍ଜାମ୍ ରହିବ। ଦେଖନ୍ତୁ, ଯେଉଁ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ସେ ରିଟିନ୍ ଟେଷ୍ଟ ଆପଣ କେମିତି କ୍ୱାଲିଫାଏ କରିପାରିବେ, କେଉଁ ବୁକ୍ ପଢ଼ିବାକୁ ପଡ଼ିବ, ପ୍ରିଭିୟସ୍ ଇୟର୍ରେ ଦେଖନ୍ତୁ କେଉଁ କେଉଁ କୋଶ୍ଚିନ୍ ଆସିଥିଲା ଏବଂ କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ। ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇ ରିଟିନ୍ ଟେଷ୍ଟ ବିଷୟରେ ରହିବ, ଯାହାକି ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିବା ସମୟରେ ଦେଖନ୍ତୁ, ମୁଁ ନୋଟ୍ସ ମାଧ୍ୟମରେ କହିଦେଇଛି। ସ୍କିପ୍ ନ କରି ଭିଡ଼ିଓକୁ ସେ ଯାଇ ଦେଖିଲେ ହିଁ ଜାଣିପାରିବେ ଏବଂ ସେ ରିଟିନ୍ ଏକ୍ଜାମ୍ ଆପଣଙ୍କର କେବେ ରହିଛି, ସେ ବିଷୟରେ ବି ମଧ୍ୟ ଆପଣ ଜାଣିପାରିବେ ଏବଂ ସ୍କ୍ରିନିଂ ମଧ୍ୟ ଆପଣ କେମିତି ଆପଣ ସ୍କ୍ରିନିଂରେ ଆପଣ ଦେଖନ୍ତୁ ସିଲେକ୍ଟ ହେବେ ଏବଂ।
ଇଣ୍ଟରଭ୍ୟୁରେ କେମିତି ଆପଣ ଦେଖନ୍ତୁ କ୍ୱାଲିଫାଏ କରିପାରିବେ ଏବଂ ସେ ବିଷୟରେ ବି ଆପଣ ଜାଣିପାରିବେ ଏବଂ ଲୋକାଲ୍ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ଆପଣଙ୍କର କେମିତି ରହିବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ସେଥିରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଏବଂ ସିଲାବସ୍ ଡିଟେଲ୍ସ ବିଷୟରେ ବି ଜାଣିପାରିବେ ନୋଟ୍ସ ମାଧ୍ୟମରେ। ସ୍କିପ୍ ନ କରି ସେ ଯାଇ ଦେଖନ୍ତୁ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ card, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋ ଲାଗିବ ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଲାଗିବ। ଆବେଦନ କରିବାକୁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 20 ଏପ୍ରିଲ 2026 ସୁଦ୍ଧା। ଚାହିଁଲେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। 1000 ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ପ୍ରଥମେ ଦେଖନ୍ତୁ, ସେ ଅଫିସିଆଲ ନୋଟିସ୍ ଥରେ ଦେଖିନିଅନ୍ତୁ, ତାପରେ କେମିତି ଅନଲାଇନ୍ରେ ଆବେଦନ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍, ସେ ବିଷୟରେ ଆପଣମାନେ ଭିଡ଼ିଓ ଶେଷରେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ସିଲେକ୍ସନ୍ ବିଷୟରେ ଜାଣିନିଅନ୍ତୁ, ଯାହାକି ଆପଣଙ୍କ ଦେଖନ୍ତୁ ଦେଖିପାରୁଥିବେ, ଏଥିରେ ଆପଣଙ୍କ ରିଟିନ୍ ଟେଷ୍ଟ ପ୍ରଥମେ ଆପଣଙ୍କର ରହିବ, ସ୍କ୍ରିନିଂ ରହିଛି, ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ, ଫାଇନାଲ୍ ମେରିଟ୍ ଲିଷ୍ଟ ଏଥିରେ ଆପଣଙ୍କର ରହିବ। ତାପରେ ଦେଖନ୍ତୁ, ପ୍ରୋଫିସିଏନ୍ସି ଇନ୍ ଲୋକାଲ୍ ଲାଙ୍ଗୁଏଜ୍ ଏଥିରେ ଆପଣଙ୍କର ଟେଷ୍ଟ ରହିବ। ତାପରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ଏଥିରେ ଆପଣଙ୍କର ରହିଛି। ଦେଖନ୍ତୁ, ଯେଉଁ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ଏଥିରେ ଆପଣଙ୍କ ଦେଖନ୍ତୁ ଏକ୍ଜାମ୍ ପାଟର୍ନ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ଏଥିରେ ଆପଣଙ୍କର ରହିବ। 30ଟି କୋଶ୍ଚିନ୍ ଏଥିରେ ଆପଣଙ୍କର ରହିଛି। ଏଥିରେ ଆପଣଙ୍କ 30 ମାର୍କ ରହିବ, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ରହିଛି। ଇଂଲିଶରେ ଆପଣଙ୍କ ଦେଖନ୍ତୁ ଏକ୍ଜାମିନେସନ୍ ରିଟିନ୍ ଟେଷ୍ଟ ରହିବ, ଯାହାକି ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କ 30 ମିନିଟ୍ରେ ଆପଣଙ୍କ ସମୟ ଏଥିରେ ଆପଣଙ୍କର ରହୁଛି ଏବଂ ବ୍ୟାଙ୍କିଂ ନଲେଜରୁ ଏଥିରେ ଆପଣଙ୍କ 40ଟି କୋଶ୍ଚିନ୍ ଆସିବ। ଏଥିରେ ଆପଣଙ୍କ 40 ମାର୍କ ରହିବ, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ରହିବ। ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଆପଣଙ୍କର ଏକ୍ଜାମ୍ ରହିବ ଏବଂ ଏଥିରେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିଛି ଆପଣଙ୍କର ଦେଖନ୍ତୁ 40 ମିନିଟ୍ରେ ଆପଣଙ୍କ ସମୟ ରହିଛି। ଏବଂ ଜେନେରାଲ ଆୱାରନେସ୍ ଏବଂ ଇକୋନୋମିରେ ଏଥିରେ ଆପଣଙ୍କ ଦେଖନ୍ତୁ 30ଟି କୋଶ୍ଚିନ୍ ଆସିବ। ଦେଖନ୍ତୁ, 30 ମାର୍କ ରହିବ, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ରହିଛି। ଇଂଲିଶ ଏବଂ ହିନ୍ଦୀ ଦେଖନ୍ତୁ ମିଡ଼ିୟମରେ ଆପଣଙ୍କ ଦେଖନ୍ତୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏଥିରେ ଆପଣଙ୍କ 30 ମିନିଟ୍ରେ ଆପଣଙ୍କ ସମୟ ରହୁଛି। ଏବଂ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ରୁ ଏଥିରେ ଆପଣଙ୍କ 20ଟି କୋଶ୍ଚିନ୍ ଆସିବ, 20 ମାର୍କ ରହିବ। ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଆପଣଙ୍କର ରହିବ। ଏଥିରେ ଆପଣଙ୍କ 20 ମିନିଟ୍ରେ ଆପଣଙ୍କ ସମୟ ରହିଛି। ଟୋଟାଲ୍ ଏମିତି ଆପଣଙ୍କର 120ଟି ଆପଣଙ୍କର କୋଶ୍ଚିନ୍ ରହିବ ଏବଂ 120 ମାର୍କ ରହିବ। ଏବଂ ଦେଖିପାରୁଥିବେ, ଏଥିରେ ଆପଣଙ୍କର 120 ମିନିଟ୍ ଆପଣଙ୍କ ସମୟ ରହୁଛି। ପାଖାପାଖି ଏଥିରେ ଆପଣଙ୍କର ଦେଖନ୍ତୁ 2 ଘଣ୍ଟା ଏଥିରେ ଆପଣଙ୍କର ସମୟ ଏଥିରେ ଆପଣଙ୍କର ରହିବ ରିଟିନ୍ ଟେଷ୍ଟ। ଏବଂ ଦେଖନ୍ତୁ, ସେ ରିଟିନ୍ ଟେଷ୍ଟ ଯେଉଁମାନେ ବି କ୍ୱାଲିଫାଏ କରୁଛନ୍ତି, ତାପରେ ଦେଖନ୍ତୁ କେତେ ମାର୍କ ରଖିଲେ ଆପଣମାନେ କ୍ୱାଲିଫାଏ କରିପାରିବେ। ଏଥିରେ ଆପଣ ଦେଖିପାରୁଥିବେ, UR ଏଥିରେ ଆପଣଙ୍କର 40% ରହୁଛି, EWS 35, UR ଏବଂ EWS 40% ରହୁଛି। ଏବଂ ଦେଖନ୍ତୁ, ଯେଉଁ ଆପଣଙ୍କ ରିଜର୍ଭ କାଟାଗୋରୀ ଯେଉଁ ରହୁଛି, ଏଥିରେ ଆପଣଙ୍କ 35% ଆଣୁଛନ୍ତି, ଏଥିରେ ଆପଣଙ୍କର କ୍ୱାଲିଫାଏ ଏଥିରେ ଆପଣ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣଙ୍କର ସ୍କ୍ରିନିଂ ରହିଛି, ଆପଣମାନେ ସ୍କ୍ରିନିଂ ଦେବେ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ, ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଏବଂ ଲୋକାଲ୍ ଲାଙ୍ଗୁଏଜ୍ ଦେଖନ୍ତୁ ଟେଷ୍ଟ ହେଇକି ଫାଇନାଲ୍ ଆପଣ ଦେଖନ୍ତୁ ସିଲେକ୍ସନ୍ ହେଇପାରିବେ। ଏବଂ ଦେଖନ୍ତୁ, କେବେ ଆପଣଙ୍କ ସେ ଏକ୍ଜାମ୍ ରହିଛି, ସେ ବିଷୟରେ ଦେଖନ୍ତୁ ଆଗକୁ ମଧ୍ୟ ଆପଣ ଜାଣିପାରିବେ। ସ୍କିପ୍ ନକରି ସେ ଯେଉଁ ଦେଖୁଥାନ୍ତୁ, ଯାହାକି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, ଆମ ଓଡ଼ିଶାରେ ଦେଖନ୍ତୁ ଏକ୍ଜାମ୍ ସେଣ୍ଟର କେଉଁଠି ହେବ। ଆମ ଓଡ଼ିଶାରେ ରହିଛି ଆପଣଙ୍କର ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର, ଗଞ୍ଜାମରେ ହିଁ ଆପଣଙ୍କର ଦେଖନ୍ତୁ ଏକ୍ଜାମ୍ ସେଣ୍ଟର ଏଥିରେ ଆପଣଙ୍କର ରହିବ। ରିଟିନ୍ ଟେଷ୍ଟ ଆପଣ ଦେଖନ୍ତୁ ଦେଇପାରିବେ। ଏବଂ ଦେଖିପାରୁଥିବେ, ଏଥିରେ ଆପଣଙ୍କର କେବଳ +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି ବେଲେ ଏହାକୁ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ଏବଂ ଦରମା ଏଥିରେ ଆପଣଙ୍କର ଦେଖନ୍ତୁ ଭଲ ରହୁଛି, ଯାହାକି ଆପଣଙ୍କର 48,000 ଆପଣଙ୍କର ଷ୍ଟାର୍ଟିଂ ରହିଥିଲା, ଆପଣଙ୍କର ଦରମା ମଧ୍ୟ ଆପଣଙ୍କର ପାଇପାରିବେ। ଏହି ଅଫିସିଆଲ୍ ନୋଟ୍ସର ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। ଆପଣ ଚାହିଁଲେ ଦେଖନ୍ତୁ ଡାଉନଲୋଡ଼ ମଧ୍ୟ ଆପଣମାନେ କରିପାରିବେ। ଏବଂ କ୍ୱାଲିଫିକେସନ୍ ଦେଖନ୍ତୁ, +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆବେଦନ ଏଥିରେ ଆପଣଙ୍କର କରିପାରିବେ। ଦେଖନ୍ତୁ, ଡିଗ୍ରୀ ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆପଣ ଏହାକୁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଦେଖନ୍ତୁ 18 ମନ୍ଥର ଏଥିରେ ଆପଣଙ୍କର ମିନିମମ୍ ଏଥିରେ ଆପଣଙ୍କର ବ୍ରାଞ୍ଚ ଏକ୍ସପିରିଏନ୍ସ ରହିଥିଲେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କର ରହୁଛି ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହୁଛି 20 ବର୍ଷରୁ ମ୍ୟାକ୍ସିମମ୍ ଏଥିରେ ଆପଣ 30 ବର୍ଷ ରହୁଛି। ତା ସହିତ ଏଜ୍ ରିଲାକ୍ସେସନ୍ ରହୁଛି SC ST 5 ବର୍ଷ, PW 10 ବର୍ଷ, OBC 3 ବର୍ଷ। ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। 1 ମାର୍ଚ୍ଚ 2026 ଏଜ୍ କାଲକୁଲେସନ୍ ହିସାବରେ ଆପଣଙ୍କର ବୟସ ହେଉଥିବା ଦରକାର। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଟୋଟାଲ୍ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି? 1000 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ, ଏଥିରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ରହୁଛି, SC ମାନଙ୍କ ପାଇଁ ଆପଣଙ୍କର 145 ପୋଷ୍ଟ, ST ମାନଙ୍କ ପାଇଁ 68 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି ଏବଂ OBC ମାନଙ୍କ ପାଇଁ ଏଥିରେ ଆପଣଙ୍କର ଦେଖିପାରୁଥିବେ 264 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି।
ତା ସହିତ ଏଥିରେ ଆପଣଙ୍କର 98 ପୋଷ୍ଟ ହେଉଛି ଆପଣଙ୍କର EWS ଏବଂ ଦେଖନ୍ତୁ, 425 ପୋଷ୍ଟ ଆପଣଙ୍କର UR ମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଏମିତି ଆପଣ ଟୋଟାଲ୍ 1000 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣ ଓଡ଼ିଶା ପାଇଁ ଦେଖିପାରୁଥିବେ, 80 ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଦେଖନ୍ତୁ, କେଉଁ କାଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହୁଛି, ଏଥିରେ ଆପଣଙ୍କର ମେନ୍ସନ୍ ରହୁଛି। ଆପଣ ଚେକ୍ ଆଉଟ୍ ମଧ୍ୟ ଆପଣମାନେ କରିପାରିବେ। ଆବେଦନ ଦେଖନ୍ତୁ, 31 ମାର୍ଚ୍ଚରୁ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 20 ଏପ୍ରିଲ 2026 ସୁଦ୍ଧା। ଚାହିଁଲେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଡାଇରେକ୍ଟ ଆପ୍ଲାଏ ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେଇଛି। ତ ଦେଖନ୍ତୁ, କେମିତି ଆବେଦନ କରିପାରିବେ ସେ ବିଷୟରେ ଜାଣି ନିଅନ୍ତୁ। ଆପଣଙ୍କ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। Click here for new registration ପ୍ରଥମେ ଆପଣ କ୍ଲିକ୍ କରିବେ, ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଲଗ୍ଇନ୍ କରିକି ଆପଣ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ କେମିତି କରିବେ, ଏଥିରେ ଆପଣ କ୍ଲିକ୍ କରିବେ। ବେସିକ୍ ଇନଫର୍ମେସନ୍ ଦେଖିପାରୁଥିବେ, ଫିଲ୍ଅପ୍ କରିବାକୁ ପଡ଼ିବ। First name, middle name, last name ଦେବାକୁ ପଡ଼ିବ। ଫୁଲ୍ ନେମ୍ ଅଟୋମେଟିକ୍ ଆସିଯିବ। ମୋବାଇଲ୍ ନମ୍ବର ଦେବେ ଏବଂ OTP ଯିବ ଏବଂ ଦେଖନ୍ତୁ, ଇମେଲ୍ ID ଦେବେ, OTP ଯିବ। ସେଇ OTP ଦେଇକି ଭେରିଫାଏ କରିବାକୁ ପଡ଼ିବ। ଏହି ସିକ୍ୟୁରିଟି କ୍ୟାପଚାକୁ ଏଥିରେ ଆପଣଙ୍କୁ ଦେଖନ୍ତୁ ଏଣ୍ଟର କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟରେ ଆପଣ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କଲା ପରେ ଫଟୋ ଏବଂ ସିଗ୍ନେଚର୍ ଅପଲୋଡ଼ କରିବେ। ଡିଟେଲ୍ସ ପ୍ରିଭ୍ୟୁ ଅପଲୋଡ଼ କରିକି ପେମେଣ୍ଟ କରିକି ଆବେଦନ କରିପାରିବେ। ଏବଂ ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏମିତି ଆପଣମାନେ ଦେଖନ୍ତୁ, ନିଜ ମୋବାଇଲରେ ଚାହିଁଲେ ଆବେଦନ କରିପାରିବେ ଏବଂ କିଛି ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଆପଣମାନେ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣମାନେ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।